ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ହିଁ ଖାସ୍ ରହିଛି। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ 2025 ବର୍ଷରେ କେଉଁ ରାଶିର ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ଭାଗ୍ୟଶାଳୀ। ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 2025ରେ 7 ଗୋଟି ରାଶି ହେବା ପାଇଁ ଯାଉଛନ୍ତି ମାଲାମାଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶନିଦେବ ଏବଂ ଗୁରୁ ବୃହସ୍ପତିଙ୍କର ଶୁଭ ସ୍ଥିତି, ଏହା ସହିତ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଏମାନଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଅଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି 2025ରେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ବନ୍ଧୁଗଣ, ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି 2025 ବର୍ଷରେ ସେମାନେ ଧନବାନ ହେବା ପାଇଁ ଯାଉଛନ୍ତି। ଏହା ସହିତ ସେମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଅଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ବିଶ୍ୱରେ ରାଜ କରିବେ। ଏହି ରାଶିରେ ଜାତ ବ୍ୟକ୍ତିବିଶେଷମାନଙ୍କୁ ଧନ ଦୌଲତ, ଐଶ୍ୱର୍ଯ୍ୟ, ସୁଖ ସମୃଦ୍ଧି ଇତ୍ୟାଦି ପ୍ରାପ୍ତ ହେବ। ଏହିସବୁ ରାଶିର ବ୍ୟକ୍ତିବିଶେଷମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଏମାନଙ୍କ ଜୀବନରେ ଅନେକ ଗୁଡ଼ିଏ ବଡ଼ ବଡ଼ ପରିବର୍ତ୍ତନ ସବୁ ଆସିବା ପାଇଁ ଯାଉଅଛି। କାହିଁକି ନା କିଛି ଗ୍ରହମାନଙ୍କର ଏମିତି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ହିଁ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବ, ଦେବଗୁରୁ ବୃହସ୍ପତି ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ରହିବା ପାଇଁ ଯାଉଅଛି। ବର୍ଷ 2025ରେ ଏହି ବ୍ୟକ୍ତିବିଶେଷମାନଙ୍କୁ ଅଧିକ ଧନ ସମ୍ପତ୍ତି ଲାଭ ହେବ। ସେମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଉନ୍ନତି କରିବେ। ଯେଉଁ ବି କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ଏହା ସହିତ ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି, ଏହା ସହିତ ସେମାନେ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତାହା ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକି ନା ଏହି 7 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ବି ଥାଇପାରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ଭାବରେ କରିନିଅନ୍ତୁ। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ତ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ବର୍ଷଟି ଧନ ଲାଭ କରିବାର ଅନେକ ପ୍ରକାରର ମୌକା ସେମାନଙ୍କୁ ପ୍ରାପ୍ତ ହେବ। ଏହା ସହିତ ଏହି ବର୍ଷ ଆପଣମାନେ କୌଣସି ପ୍ରକାରର ଦାମିକା ଜମିବାଡ଼ି ଇତ୍ୟାଦି କିଣିପାରନ୍ତି। ନିଶ୍ଚିତ ରୂପରେ ଆପଣ କୌଣସି ପ୍ରକାରର ବଡ଼ ଆକାରରେ ସମ୍ପତ୍ତି କିମ୍ବା ଘର କିଣିବାର ଯୁଗ ରହିଛି। ପୈତୃକ ସମ୍ପତ୍ତିରୁ ଆପଣମାନଙ୍କୁ ଲାଭ ପ୍ରାପ୍ତି ହେବ। ଚାକିରି କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଶୁଭ ରହିଛି। ବେତନରେ ବୃଦ୍ଧି ହେବା ସହିତ ପ୍ରମୋସନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ତୁଳା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ସଫଳତା ଆପଣମାନଙ୍କୁ ନିଶ୍ଚୟ ରୂପରେ ମିଳିବ। ତ 2025 ବର୍ଷରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଆପଣ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଥିବା ମାଟିରେ ଆପଣ ତିଳକ ପ୍ରସ୍ତୁତ କରି ଆଣି ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଏହାପରେ ଆପଣ ଯେକୌଣସି ନା କ୍ଷେତ୍ରକୁ ଆପଣ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବେପାର ଏବଂ ବ୍ୟବସାୟରେ ବୃଦ୍ଧି ନିଶ୍ଚୟ ରୂପରେ ଦେଖାଦେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ତରକ୍କି ମିଳିବ। ଏହା ସହିତ ଯେଉଁମାନେ ବିଦେଶରେ ରହିକରି ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ତ ଚାକିରି ଏବଂ ପାଠ ପଢ଼ାପଢ଼ିରେ ଆପଣଙ୍କର ସମ୍ଭାବନା ଅବଶ୍ୟ ରହିଛି। ଆଉ ଆପଣ ବିଦେଶରେ ରହି ଚାକିରି ଏବଂ ପାଠ ପଢ଼ାପଢ଼ି ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ତୁଳା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ପାଇଁ ଏହି ବର୍ଷଟିରେ ନୂଆ ନୂଆ ଆମଦାନୀର ବାଟ ଗୁଡ଼ିକ ଖୋଲିଯିବ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ବି ପ୍ରକାରର କରଜ ଲାଗି ରହିଥିଲା, ତାହେଲେ ଆପଣଙ୍କୁ ଏହି ବର୍ଷ ସେଥିରୁ ନିଶ୍ଚୟ ରୂପରେ ମୁକ୍ତି ମିଳିଯିବ। ଯେଉଁ ବ୍ୟକ୍ତିବିଶେଷମାନେ ବହୁତ ପୂର୍ବ ଦିନରୁ ଲମ୍ବା ବେମାରରେ ପୀଡ଼ିତ ରହିଥିଲେ, ତ ସେଥିରୁ ଆପଣଙ୍କୁ ନିଶ୍ଚୟ ରୂପରେ ମୁକ୍ତି ପ୍ରାପ୍ତି ହେବ।
ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣମାନଙ୍କ ପାଇଁ ଆଗାମୀ ସମୟଟି ବହୁତ ହିଁ ସୁନ୍ଦର ରହିବା ପାଇଁ ଯାଉଅଛି। ଆପଣଙ୍କୁ କେବଳ ନା ମାନ ସମ୍ମାନ ମିଳିବ, ବରଂ ସମାଜରେ ଆପଣଙ୍କର ବହୁତ ଅଧିକ ତାରିଫ ମଧ୍ୟ କରାଯିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଆପଣଙ୍କୁ ଅନେକ ଅବସର ମିଳିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ହଁ ବନ୍ଧୁଗଣ, ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ରାଶି ଉପରେ ପଡ଼ିବା ପାଇଁ ଯାଉଅଛି। ଏହା ସହିତ ଆପଣଙ୍କୁ ବହୁତ ଅଧିକ ଧନ ଲାଭ ମଧ୍ୟ ପ୍ରାପ୍ତି ହେବ। ଗୋଟିଏ ପଟେ ପରିବାରର ଖୁସିର ମାହୋଲ ବନି ରହିବ ଏବଂ ଦ୍ୱିତୀୟ ପଟରେ ଆପଣଙ୍କର ବେପାରରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଚାରିଦିଗରୁ ଲାଭ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ତେବେ ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ୁଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କେବଳ ଲାଭ ପ୍ରାପ୍ତି ହେବ, ବରଂ ଆପଣଙ୍କ ବେପାରରେ ବୃଦ୍ଧି ମଧ୍ୟ ହେବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେହି ବ୍ୟକ୍ତିବିଶେଷମାନଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହିତ ବେତନ ବୃଦ୍ଧିର ସମ୍ପୂର୍ଣ୍ଣ ରୂପରେ ଯୁଗ ସୃଷ୍ଟି ହେଉଅଛି। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ରହି ଚାକିରି କରିବାର ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ଏହି ସ୍ୱପ୍ନ ପୂରଣ ହେବାର ଯୁଗ ରହିଅଛି। ଏହା ସହିତ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ବେପାରରେ ଲାଭ ମଧ୍ୟ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ଅନେକ ଅବସର ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ବେରୋଜଗାର ଅଛନ୍ତି, ତ ସେମାନେ ଏହି ବର୍ଷ କୌଣସି ବି କାର୍ଯ୍ୟରେ ଲାଗିଯିବେ, ଆଉ ସେମାନେ ମଧ୍ୟ ଏହି ବର୍ଷ ଖାଲି ବସିବେ ନାହିଁ। ଏହା ସହିତ ଯେଉଁ ବ୍ୟକ୍ତି ବିଶେଷମାନେ ସନ୍ତାନ ପ୍ରାପ୍ତି କରିବାର ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହେବ ଏବଂ ଏହା ସହିତ ଆପଣଙ୍କର ଘର ଏବଂ ପରିବାରରେ ଖୁସିର ମାହୋଲ ମଧ୍ୟ ଲାଗି ରହିବ। ଆପଣଙ୍କର ପ୍ରେମ ସମ୍ବନ୍ଧ ମଜବୁତ ରହିବ। ଏହା ସହିତ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ସଫଳତା ପୂର୍ବକ ପୂରଣ ହୋଇଯିବ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ନୂଆ ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଏଥିରେ ସଫଳତା ପାଇବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ ବହୁତ ଶୀଘ୍ର କୌଣସି ବଡ଼ ଖୁସିର ଖବର, ଶୁଭ ଖବର ମିଳିବା ପାଇଁ ଯାଉଅଛି। ଏହି 2025ଟି ଆପଣମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଅଛି। ବନ୍ଧୁଗଣ, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ନିଶ୍ଚୟ ରୂପରେ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରଭୁ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏହି ବର୍ଷରେ ଆପଣଙ୍କର ନିଶ୍ଚୟ ରୂପରେ ପୂରଣ ହେବ। ଯେଉଁ ବି ବ୍ୟକ୍ତି ଆପଣଙ୍କ ପାଖରୁ ପଇସା ନେଇଛି କିମ୍ବା ଧାର କରଜ ନେଇଛି, ତାହା ସେ ଫେରାଉ ନାହାନ୍ତି, ତ ଏହି ବର୍ଷରେ ଆପଣଙ୍କୁ ସେହି ସବୁ ନିଶ୍ଚୟ ରୂପରେ ରିଟର୍ଣ୍ଣ ମିଳିଯିବ। ଏହା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ପ୍ରକାରର ବଡ଼ ସଫଳତା, ଧନ ଲାଭ ପ୍ରାପ୍ତି ହେବା ପାଇଁ ଯାଉଛି। ହଁ ବନ୍ଧୁଗଣ, ଆପଣଙ୍କର ପରିବାର ଏବଂ ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ମଧୁର ବାଣୀ ଯୋଗୁଁ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ପୂରଣ ହେବ ଏବଂ ଭଗବାନ ଶନିଦେବଙ୍କର ବିଶେଷ କୃପା ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା କାରଣରୁ ଆପଣଙ୍କର ପୂର୍ବ ବର୍ଷରୁ ଯେଉଁ ବି ଧନଜନିତ ସମସ୍ୟା ଗୁଡ଼ିକ ସବୁ ରହିଛି, ସେହି ସବୁ ସମସ୍ୟା ଆପଣଙ୍କର ନିଶ୍ଚୟ ରୂପରେ ଦୂର ହେବ। ଏହା ସହିତ ଆପଣଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ବର୍ଷ ବର୍ଷରୁ ଅଟକି ରହିଛି, ସେହି କାର୍ଯ୍ୟଗୁଡ଼ିକ ଏବେ ଆପଣଙ୍କର ସଫଳତା ପୂର୍ବକ ପୂରଣ ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ଅବଶ୍ୟ ରୂପରେ ରହିବ, କାହିଁକି ନା ଭଗବାନ ଶନିଦେବ ଆପଣଙ୍କର ରାଶିରେ ବିରାଜିତ ରହିବେ ଏବଂ ସେ ଆପଣଙ୍କୁ ବହୁତ ପରିଶ୍ରମ କରାଇବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଏହି 2025 ବର୍ଷଟି ବହୁତ ଭାଗ୍ୟଶାଳୀ ରହିବ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ନିଶ୍ଚୟ ରୂପରେ ହେବ, ଯେଉଁ କାରଣରୁ ସମାଜରେ ଆପଣଙ୍କର ପ୍ରଶଂସା ମଧ୍ୟ କରାଯିବ। ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତି ହେବା ପାଇଁ ଯାଉଅଛି। ଏହି ଅବସରକୁ ଆପଣ ପ୍ରାପ୍ତ କରିକି ଆପଣ ଆପଣଙ୍କର ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ଆପଣଙ୍କର ଯେଉଁ ବି କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ତାହା ଆପଣଙ୍କର ଏବେ ପୂରଣ ହେବା ପାଇଁ ଲାଗିବ। ଆପଣ ଏହି ସମୟରେ ଯେଉଁ ବି କାର୍ଯ୍ୟଗୁଡ଼ିକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେହି କାର୍ଯ୍ୟଗୁଡ଼ିକୁ ଆପଣ ସଫଳତା ପୂର୍ବକ ପୂରଣ କରିପାରିବେ। ହଁ ବନ୍ଧୁଗଣ, ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଆୟରେ ବୃଦ୍ଧି ହେବ।
ପରିଶ୍ରମ ତ ଆପଣ କରିବେ, କିନ୍ତୁ ଆପଣଙ୍କୁ ଆୟ ମଧ୍ୟ ପ୍ରଚୁର ମାତ୍ରାରେ ପ୍ରାପ୍ତି ହେବ। ଆପଣଙ୍କୁ ଧନ ଲାଭ କରିବାର ଅନେକ ଅବସର ମଧ୍ୟ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ଘର ଏବଂ ପରିବାର ମଧ୍ୟରେ ଖୁସିର ମାହୋଲ ଲାଗି ରହିବ। ଏହା ସହିତ ଆପଣଙ୍କର କାରବାରରେ ବୃଦ୍ଧି ମଧ୍ୟ ହେବ। ଏହା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅବଶ୍ୟ ରୂପରେ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ବନ୍ଧୁଗଣ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷଟି ବହୁତ ଅଧିକ ଭାଗ୍ୟଶାଳୀ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅପାର ଖୁସି ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ କୌଣସି ନା କୌଣସି ଖୁସି ଖବର ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଅଛି। ହଁ ବନ୍ଧୁଗଣ, କହି ରଖୁଛୁ ଯେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଭଲ ଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଖୁସିର ସୀମା ରହିବ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ସମୟ ସମୟରେ ତାହା ନିଶ୍ଚୟ ରୂପରେ ପୂରଣ ହେବ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କର ପରିବାର ଏବଂ ସାଙ୍ଗସାଥିମାନଙ୍କର ସମ୍ପୂର୍ଣ୍ଣ ରୂପରେ ସାଥ ପ୍ରାପ୍ତି ହେବ। ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ରହୁଅଛି। ଆଉ ଆପଣଙ୍କର ପୂର୍ବ ବର୍ଷରେ ଯେଉଁ ବି ଧନଜନିତ ସମସ୍ୟା ଗୁଡ଼ିକ ରହିଥିଲା, ତାହା ଆପଣଙ୍କର ଅବଶ୍ୟ ଦୂର ହେବ। ଯାହା ବି ଆପଣଙ୍କର ଧନଜନିତ ଜଡ଼ିତ କାର୍ଯ୍ୟଗୁଡ଼ିକ ରହିଛି, ତାହା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତିର ଅନେକ ଗୁଡ଼ିଏ ଅବସର ପ୍ରାପ୍ତି ହେବ, ଧନର ବୃଦ୍ଧି ହେବ ଏବଂ ଅନେକ ପ୍ରକାରର ବଡ଼ ବଡ଼ ସଫଳତା ହେବେ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ମଧ୍ୟ ଯାଉଅଛି। ଆପଣଙ୍କ ଉପରେ ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବା ପାଇଁ ଯାଉଅଛି। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦ ଉନ୍ନତି ସହିତ ବେତନ ବୃଦ୍ଧିର ମଧ୍ୟ ଯୁଗ ବନୁଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଶେଷ ଭାଗ୍ୟଶାଳୀ ରାଶି ଅର୍ଥାତ୍ ସପ୍ତମ ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କ ରାଶିରେ ଲାଭର ଭଣ୍ଡାର ଆସିବା ପାଇଁ ଯାଉଅଛି। ହଁ ବନ୍ଧୁଗଣ, ଭଗବାନ ଶନିଦେବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଅଧିକ ପ୍ରସନ୍ନ ହେବା ପାଇଁ ଯାଉଛନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଏବେ ଆପଣଙ୍କୁ ବହୁତ ବଡ଼ ଖୁସିର ଖବର ପ୍ରାପ୍ତି ହେବା ପାଇଁ ଯାଉଅଛି। ଏହି 2025 ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବ, ଯାହାଦ୍ୱାରା ଆପଣଙ୍କର ଜୀବନ ମଧ୍ୟ ବଦଳିଯିବ। ହଁ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଯେଉଁ ବି ପରିଶ୍ରମ କରିଛନ୍ତି, ସେହି ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ଏହା ସହିତ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ବ ବର୍ଷରୁ ଅଟକି ରହିଛି, ତ ସେହି କାର୍ଯ୍ୟଗୁଡ଼ିକ ଆପଣ ସଫଳତା ପୂର୍ବକ ଏହି ବର୍ଷରେ ପୂରଣ କରିବେ। ଯଦି ଆପଣ କୌଣସି ବି ଘରକୁ ଅଧୁରା ବନାଇ ରଖିଛନ୍ତି, ସମ୍ପୂର୍ଣ୍ଣ କରିପାରି ନାହାନ୍ତି, ତେବେ ତାହା ମଧ୍ୟ ଆପଣ ଏହି 2025 ବର୍ଷରେ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ଏବଂ ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ବେପାର କରୁଛନ୍ତି, ସେହି ବେପାରରେ ସେମାନେ ଲାଭ ପ୍ରଚୁର ମାତ୍ରାରେ କରିବେ ଏବଂ ସେମାନେ ସେମାନଙ୍କର ବେପାରରେ ବହୁତ ଉନ୍ନତି ମଧ୍ୟ କରିବେ। ତେବେ ବନ୍ଧୁଗଣ, ଏହା ଥିଲା ସେହି 7ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟରେ ଏହି 2025 ବର୍ଷରେ ବହୁତ ବଡ଼ ପରିବର୍ତ୍ତନ ସବୁ ଆସିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଆଉ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।